ଇରାନ ଆମେରିକା ଯୁଦ୍ଧ ମଧ୍ୟକୁ ଯେବେଠାରୁ ରୁଷ ଏଣ୍ଟ୍ରି ନେଇଛି, ସେବେଠାରୁ ନିଦ ହଜିଯାଇଛି ଟ୍ରମ୍ପଙ୍କର। ଇରାନ ବୈଦେଶିକ ମନ୍ତ୍ରୀ ସାୟାଦ ଅବାସ ଆଗାଚି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଦେଖା କରିବା ପରେ ଅକଳରେ ଆମେରିକା। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ ଏକ ଲମ୍ବା ଏବଂ ଗୁରୁତ୍ୱପୂର୍ଣ୍ଣ ଫୋନ୍ ଆଲୋଚନା କରିଛନ୍ତି। ଏହି ଆଲୋଚନାରେ ୟୁକ୍ରେନରେ ଚାଲିଥିବା ଯୁଦ୍ଧ ବନ୍ଦ କରିବା ଏବଂ ଇରାନ ସହିତ ଉତ୍ତେଜନା ହ୍ରାସ କରିବା ଉପରେ ଗୁରୁତ୍ୱାରୋପ କରାଯାଇଛି। ରାଷ୍ଟ୍ରପତି ଟ୍ରମ୍ପ ଏହି ଆଲୋଚନାକୁ ବହୁତ ଭଲ ଏବଂ ସକାରାତ୍ମକ ବୋଲି କହିଛନ୍ତି। ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା ସମୟରେ ଟ୍ରମ୍ପ କହିଛନ୍ତି ଯେ ମୁଁ ପୁତିନଙ୍କୁ ୟୁକ୍ରେନ ବିବାଦରେ ଏକ ଅସ୍ଥାୟୀ ଯୁଦ୍ଧବିରତି ପରାମର୍ଶ ଦେଇଛି। ମୁଁ ଭାବୁଛି ପୁତିନ ଏହା କରିପାରିବେ। ଏହା ସହ ମଧ୍ୟପ୍ରାଚ୍ୟରେ ମଧ୍ୟ ଶାନ୍ତି ପାଇଁ ଦୁଇ ଦେଶ କାମ କରିପାରିବେ। ଟ୍ରମ୍ପଙ୍କ ଏହିଭଳି ବଦଳୁଥିବା ସ୍ୱର ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଟ୍ରମ୍ପ ଯେ କାହାକୁ ଡରନ୍ତିନି, ମାନନ୍ତିନି, ସେ କ'ଣ ପୁଟିନଙ୍କୁ ଡରୁଛନ୍ତି କି? ଟ୍ରମ୍ପ ପୁଟିନଙ୍କ ସହ ତାଙ୍କର ସମ୍ପର୍କ ଉପରେ ଗୁରୁତ୍ୱ ଆରୋପ କରି କହିଛନ୍ତି ଯେ ସେମାନେ ପରସ୍ପରକୁ ଦୀର୍ଘ ଦିନ ଧରି ଜାଣନ୍ତି। ଏହା ଏକ କୂଟନୈତିକ ସମାଧାନ ଖୋଜିବାରେ ସହାୟକ ହୋଇପାରେ। ୟୁକ୍ରେନ ବ୍ୟତୀତ ଦୁଇ ନେତା ଇରାନରେ ଚାଲିଥିବା ଉତ୍ତେଜନା ଏବଂ ସେଠାରେ ସମୃଦ୍ଧ ୟୁରାନିୟମ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିଛନ୍ତି। ଏଠାରେ ଜାଣି ରଖିବା ଜରୁରୀ ଯେ କିଛି ଦିନ ତଳେ ଇରାନ ୟୁରାନିୟମକୁ ରୁଷ ନିଜ ପାଖରେ ଗଚ୍ଛିତ ରଖିବା ପ୍ରସ୍ତାବ ଦେଇଥିଲା, ଯେତେବେଳେ କି ଆମେରିକା ଏହାକୁ ପ୍ରତ୍ୟାଖ୍ୟାନ କରିଥିଲା। ମଧ୍ୟପ୍ରାଚ୍ୟରେ ଏହି ଉତ୍ତେଜନାର ସମାଧାନ ପାଇଁ ପୁତିନ ରୁଷର ସହାୟତା ପ୍ରଦାନ କରିବାକୁ କହିଥିବା ଟ୍ରମ୍ପ ସୂଚନା କରିଛନ୍ତି। ପୁଟିନଙ୍କୁ ଟ୍ରମ୍ପ ପ୍ରାଥମିକତା ଦେଇ କହିଛନ୍ତି, ସେ ଚାହାନ୍ତି ଯେ ରୁଷ ରାଷ୍ଟ୍ରପତି ପ୍ରଥମେ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ଉପରେ ଧ୍ୟାନ ଦିଅନ୍ତୁ। ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଏହି ଲମ୍ବା ଆଲୋଚନାକୁ କ୍ରେମଲିନର ପରାମର୍ଶଦାତା ୟୁରି ଉଶାକୋଭ ନିଶ୍ଚିତ କରିଛନ୍ତି। ସେ କହିଛନ୍ତି, ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା 90 ମିନିଟରୁ ଅଧିକ ସମୟ ଧରି ଚାଲିଥିଲା। ପୁଟିନ ମେ 9 ତାରିଖରେ ପାଳିତ ହେବାକୁ ଥିବା ବିଜୟ ଦିବସରେ ଅସ୍ତ୍ରବିରତି ଘୋଷଣା କରିବାକୁ ପ୍ରସ୍ତୁତ ଅଛନ୍ତି। ଟ୍ରମ୍ପ ଖୋଲାଖୋଲି ଭାବରେ ଏହି ଧାରଣାକୁ ସମର୍ଥନ କରିଛନ୍ତି, କାରଣ ଏହି ଦିନଟି ରୁଷ ଏବଂ ଆମେରିକା ପାଇଁ ଏକ ଐତିହାସିକ ବିଜୟ ପ୍ରତୀକ। ଉଶାକୋଭ କହିଛନ୍ତି, ଟ୍ରମ୍ପ ୟୁକ୍ରେନ ଯୁଦ୍ଧ ବିଷୟରେ ସୂଚନା ମାଗିଥିଲେ, ଯାହା ଉପରେ ପୁଟିନ ତାଙ୍କୁ କହିଥିଲେ ଯେ ଯୁଦ୍ଧ କ୍ଷେତ୍ରରେ ରୁଷ ସେନା ଆଗୁଆ ରହିଛନ୍ତି। ରୁଷ ସୈନିକମାନେ ୟୁକ୍ରେନ ସେନାକୁ ପଛଘୁଞ୍ଚା ଦେବାକୁ ବାଧ୍ୟ କରୁଛନ୍ତି। ଦୁଇ ନେତା ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କ ପ୍ରତି ସମାନ ମତ ରଖିଥିଲେ। କ୍ରେମଲିନ ଅନୁଯାୟୀ ଟ୍ରମ୍ପ ଏବଂ ପୁତିନ ଉଭୟ ବିଶ୍ୱାସ କରୁଛନ୍ତି ଯେ ବର୍ତ୍ତମାନ ୟୁକ୍ରେନ ପ୍ରଶାସନ ଉତ୍ତେଜନାକୁ ଶେଷ କରିବା ପରିବର୍ତ୍ତେ ଏହାକୁ ଅଧିକ ଦିନ ଧରି ଜାରି ରଖିବା ପାଇଁ ଯୋଜନା କରୁଛି। ଉଭୟ ପକ୍ଷ ଦୁଇ ଦେଶ ମଧ୍ୟରେ ମତଭେଦ ଦୂର କରିବାକୁ ପ୍ରୟାସ କରୁଥିବା କଥା କହିଥିବା ବେଳେ ଆମେରିକା ଓ ଟ୍ରମ୍ପ ଏହି ପଦକ୍ଷେପ ତାଙ୍କ ୟୁରୋପୀୟ ପ୍ରତିପକ୍ଷ ଓ ୟୁକ୍ରେନ ପାଇଁ କିନ୍ତୁ ଏକ ବଡ଼ ଝଟକା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଉ ଆଗକୁ ଏହା ଆମେରିକାକୁ ତାର ପୁରୁଣା ସାଥୀମାନଙ୍କ ଠାରୁ ଦୂରେଇ ନେବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ତ ଏବେ ଦେଖିବା ବାକି ରହିଲା, କ'ଣ ପୁତିନ ଟ୍ରମ୍ପଙ୍କ କଥା ଶୁଣିବେ କିମ୍ବା ରୁଷ ଶେଷରେ ମଧ୍ୟପ୍ରାଚ୍ୟର ଯୁଦ୍ଧର ନିଆଁକୁ ଶାନ୍ତ କରିପାରିବ ଓ ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ସମାପ୍ତ କରିପାରିବ କି? ଏହା ଉପରେ ନିଜ ମତାମତ ନିଶ୍ଚିନ୍ତ ଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଡ଼ବାଇଆ, ଏହି ଶବ୍ଦଟି ଆଜିକା ସମୟରେ ବ୍ୟବହାର କରାଯାଏ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ। ରାଷ୍ଟ୍ରପତି ଟ୍ରମ୍ପ ଜଣେ ଏମିତି ବ୍ୟକ୍ତି ଯିଏକି ଯଦି କାହାର ବକ୍ତବ୍ୟକୁ ନାପସନ୍ଦ କରନ୍ତି, ତେବେ ସେ ଧମକ ଦେବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଏପରିକି ସିଧାସଳଖ ସେ ଦେଶକୁ ନିଜ ଅକ୍ତିଆରକୁ ଆଣିବାକୁ ମଧ୍ୟ ଚେଷ୍ଟା କରନ୍ତି। ଆଉ ଯଦି ସେ ବ୍ୟକ୍ତି ଜଣକ କୌଣସି ରାଷ୍ଟ୍ରମୁଖ୍ୟ ହୋଇଥାନ୍ତି, ତେବେ ଟ୍ରମ୍ପ ସିଧା ତାଙ୍କୁ ଶାସନ ଗାଦିରୁ କାଢ଼ି ଫିଙ୍ଗି ଦିଅନ୍ତି। ଏହା ସମସ୍ତେ ଜାଣନ୍ତି। ଆଉ ଏବେ ଟ୍ରମ୍ପ ଜଣେ ବିଶ୍ୱ ନେତାଙ୍କ ବିରୁଦ୍ଧରେ ପୁଣି ଥରେ ଠିକ୍ ସେହିପରି କରିଛନ୍ତି। ସେ ଜର୍ମାନୀକୁ ଧମକ ଦେଇ କହିଛନ୍ତି, ଆମେରିକା ଜର୍ମାନୀରେ ଏହାର ସୈନ୍ୟ ସଂଖ୍ୟା ହ୍ରାସ କରିବା ବିଷୟରେ ବିଚାର କରୁଛି। ଇରାନ ଯୁଦ୍ଧକୁ ନେଇ ଜର୍ମାନୀ ଚାନ୍ସେଲର ଫ୍ରେଡରିସ୍ ମର୍ସଙ୍କ ସହ ବିବାଦ ମଧ୍ୟରେ ଟ୍ରମ୍ପ ଏହି ବିବୃତ୍ତି ଦେଇଛନ୍ତି। ଟ୍ରମ୍ପ ତାଙ୍କ ଟ୍ରୁଥ୍ ସୋସିଆଲ ପ୍ଲାଟଫର୍ମରେ କହିଛନ୍ତି, ଆମେରିକା ଜର୍ମାନୀରେ ସୈନ୍ୟ ସଂଖ୍ୟା ହ୍ରାସ କରିବାର ସମ୍ଭାବନା ଉପରେ ସମୀକ୍ଷା କରୁଛି। ଖୁବ୍ ଶୀଘ୍ର ଏନେଇ ଏକ ନିଷ୍ପତ୍ତି ନିଆଯିବ। କଂଗ୍ରେସ ରିସର୍ଚ୍ଚ ସର୍ଭିସ ଅନୁଯାୟୀ 2024 ମସିହାରେ ଜର୍ମାନୀରେ 35,000ରୁ ଅଧିକ ଆମେରିକୀୟ ସୈନିକ ଥିଲେ। ତେବେ ଜର୍ମାନୀ ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ ଏହି ସଂଖ୍ୟା ବର୍ତ୍ତମାନ ପ୍ରାୟ 50,000କୁ ବୃଦ୍ଧି ପାଇଛି ବୋଲି ଅନୁମାନ କରାଯାଉଛି। ତାଙ୍କର ଦୁଇଟି କାର୍ଯ୍ୟକାଳ ମାଧ୍ୟମରେ ଟ୍ରମ୍ପ ଜର୍ମାନୀ ଏବଂ ଅନ୍ୟାନ୍ୟ ୟୁରୋପୀୟ ସହଯୋଗୀମାନଙ୍କରେ ଆମେରିକୀୟ ସୈନ୍ୟ ସଂଖ୍ୟା ହ୍ରାସ କରିବାକୁ ବାରମ୍ବାର ଧମକ ଦେଇ ଆସିଛନ୍ତି। ଏହା ନେଟୋ ମେଣ୍ଟ ପ୍ରତି ତାଙ୍କର ସମାଲୋଚନାର ଏକ ଅଂଶ ହୋଇଯାଇଛି।
ଏବେ ଏହା ଦେଖାଯାଉଛି ଯେ ୱାଶିଂଟନ ସେହି ସହଯୋଗୀମାନଙ୍କୁ ଦଣ୍ଡ ଦେବାକୁ ଚାହୁଁଛି, ଯେଉଁମାନେ ଇରାନ ଯୁଦ୍ଧରେ ଆମେରିକା ଇସ୍ରାଏଲକୁ ସମର୍ଥନ କରିନଥିଲେ କିମ୍ବା ହରମୁଜ ପ୍ରଣାଳୀରେ ଇରାନର ମୁକାବିଲା କରିବାକୁ ସୈନ୍ୟ ପଠାଇ ନଥିଲେ। ଜର୍ମାନୀରେ ସୈନ୍ୟ ସଂଖ୍ୟା ସମ୍ପର୍କରେ ଟ୍ରମ୍ପଙ୍କ ବିବୃତ୍ତିର କିଛି ଘଣ୍ଟା ପୂର୍ବରୁ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଜର୍ମାନୀ ବୈଦେଶିକ ମନ୍ତ୍ରୀ ଜୋହାନ ୱାଡଫୁଲଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଆମେରିକାର ବୈଦେଶିକ ବିଭାଗର ମୁଖପାତ୍ର ଟମ୍ ପିଗଟ୍ କହିଛନ୍ତି ଯେ ଦୁଇ ନେତା ଇରାନ ଏବଂ ହରମୁଜ ପ୍ରଣାଳୀରେ ଜାହାଜ ପରିଚାଳନା ସ୍ୱାଧୀନତା ସୁନିଶ୍ଚିତ କରିବାର ଗୁରୁତ୍ୱ ଉପରେ ଆଲୋଚନା କରିଛନ୍ତି। ଚଳିତ ସପ୍ତାହ ଆରମ୍ଭରେ ଟ୍ରମ୍ପଙ୍କ ବୟାନ ପରେ ଜର୍ମାନୀ ଚାନ୍ସଲର ମର୍ଜ ସମାଲୋଚନାର ଶିକାର ହୋଇଥିଲେ, ଯେଉଁଥିପାଇଁ ସେ କହିଥିଲେ ଯେ ଇରାନ ଆଲୋଚନା ଟେବୁଲରେ ଆମେରିକାକୁ ଲଜ୍ଜିତ କରିଛି। ଜର୍ମାନୀ ଚାନ୍ସଲରଙ୍କ ଏଇଭଳି ଉପହାସ ଭରା ବକ୍ତବ୍ୟ ଟ୍ରମ୍ପଙ୍କୁ ପସନ୍ଦ ଆସିଲା ନାହିଁ। ଏହାକୁ ନେଇ ଟ୍ରମ୍ପ କହିଥିଲେ ଯେ ମର୍ଜ ଭାବନ୍ତି ଯେ ଇରାନ ପାଇଁ ପରମାଣୁ ଅସ୍ତ୍ର ରଖିବା ଠିକ୍। ସେ ଜାଣିନାହାନ୍ତି ଯେ ସେ କ'ଣ କହୁଛନ୍ତି। ବୁଧବାର ଦିନ ଜର୍ମାନ ନେତା ବିବାଦକୁ ଗୁରୁତ୍ୱ ନ ଦେଇ କହିଥିଲେ ଯେ ସେମାନଙ୍କର ସମ୍ପର୍କ ଭଲ ରହିଛି। ମୋ ଦୃଷ୍ଟିକୋଣରୁ ଆମେରିକା ରାଷ୍ଟ୍ରପତି ଏବଂ ମୋ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ ପୂର୍ବ ଭଳି ଭଲ ରହିଛି ବୋଲି ମର୍ଜ ବର୍ଲିନରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ। ଜର୍ମାନ ନେତା କହିଛନ୍ତି, ସେ ଆରମ୍ଭରୁ ଇରାନ ଉପରେ ଆମେରିକା ଇସ୍ରାଏଲ ଯୁଦ୍ଧ ବିଷୟରେ ସନ୍ଦେହ ପ୍ରକାଶ କରିଥିଲେ। ଆମେ ଜର୍ମାନୀ ଏବଂ ୟୁରୋପରେ ଏହାର ପରିଣାମ ନେଇ ଗଭୀର ଭାବରେ ପ୍ରଭାବିତ। ଏହା ମଧ୍ୟ ଦେଖାଯାଉଛି ଯେ ଆମେରିକା ସରକାର ଇରାନ ଆକ୍ରମଣରେ ସହାୟତା କରିନଥିବା ପଶ୍ଚିମ ଦେଶମାନଙ୍କ ବିରୁଦ୍ଧରେ ଆହୁରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଗତ ସପ୍ତାହରେ ଏକ ରିପୋର୍ଟରେ କୁହାଯାଇଥିଲା ଯେ ଆମେରିକା ନେଟୋରୁ ସ୍ପେନକୁ ନିଲମ୍ବନ କରିବା ଏବଂ ଫକଲ୍ୟାଣ୍ଡ ଉପରେ ବ୍ରିଟେନର ନିୟନ୍ତ୍ରଣ ଉପରେ ସ୍ଥିତି ସମୀକ୍ଷା କରିବା ବିଷୟରେ ବିଚାର କରୁଛି। ପରେ ୱାଶିଂଟନ ଫକଲ୍ୟାଣ୍ଡ ଦ୍ୱୀପପୁଞ୍ଜ ସମ୍ପର୍କରେ ନିରପେକ୍ଷତାକୁ ପୁନର୍ବାର ଦୋହରାଇଥିଲା, ଯାହା ଆର୍ଜେଣ୍ଟିନା ଏବଂ ବ୍ରିଟେନ ମଧ୍ୟରେ ବିବାଦ ହୋଇ ରହିଛି। ଦୁଇ ଦେଶ 1982 ମସିହାରେ ଏହି ଦ୍ୱୀପପୁଞ୍ଜ ଉପରେ ଏକ ଛୋଟ କିନ୍ତୁ ରକ୍ତାକ୍ତ ଯୁଦ୍ଧ ମଧ୍ୟ କରିଥିଲେ, ଯେଉଁଥିରେ ବ୍ରିଟେନ ଜିତିଥିଲା। ଅନ୍ୟପଟେ ଆମେରିକା ଓ ଇରାନ ପରସ୍ପର ଉପରେ ମନୋବୈଜ୍ଞାନିକ ଚାପ ପକାଇବାକୁ ଚେଷ୍ଟା କରୁଥିବା ବେଳେ ତେହେରାନର ତୈଳ ରପ୍ତାନୀ ରୋକିବା ଉଦ୍ଦେଶ୍ୟରେ ଆମେରିକା ହରମୁଜ ପ୍ରଣାଳୀରେ ଅବରୋଧ ଜାରି ରଖିଛି। ସାମାଜିକ ଗଣମାଧ୍ୟମ ଏକ୍ସରେ ଏକ ବ୍ୟଙ୍ଗାତ୍ମକ ବାର୍ତ୍ତା ପୋଷ୍ଟ କରି ଇରାନର ସାଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫ କହିଛନ୍ତି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଇରାନର ତୈଳ କୂପରେ ବିସ୍ଫୋରଣ ହେବ ବୋଲି ଭବିଷ୍ୟବାଣୀ ସତ ହେଲାନି। ଏପର୍ଯ୍ୟନ୍ତ ଇରାନର କୌଣସି ଅଏଲ ସାଇଟ୍ରେ ବିସ୍ଫୋରଣ ହୋଇନାହିଁ। ଏପ୍ରିଲ 26 ତାରିଖରେ ଟ୍ରମ୍ପ ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟ କରି କହିଥିଲେ ଯେ ଆସନ୍ତା 3 ଦିନରେ ଅତ୍ୟନ୍ତ ବିନାଶକାରୀ ପ୍ରକ୍ରିୟା ଆରମ୍ଭ ହେବ ଓ ଇରାନ ତୈଳ କୂପରେ ବିସ୍ଫୋରଣ ହେବ। ଟ୍ରମ୍ପଙ୍କ ସମୟ ସୀମାର କଣ୍ଟା ପୂରା ହେବା ପରେ ଗାଲିବାଫ ଏହି ପୋଷ୍ଟ କରି ତାଙ୍କୁ ସମାଲୋଚନା କରିଛନ୍ତି। ହରମୁଜ ପ୍ରଣାଳୀ ଅବରୋଧ କରି ବ୍ୟବସାୟିକ ଜାହାଜ ଉପରେ କଟକଣା ଲଗାଇବା ଯୋଗୁଁ ଇରାନର ତୈଳ ଉତ୍ପାଦନ ବାଧାପ୍ରାପ୍ତ ହେବ ବୋଲି ଟ୍ରମ୍ପ କହିଥିଲେ। 64 ବର୍ଷୀୟ ଗାଲିବାଫ ଟ୍ରମ୍ପଙ୍କୁ ଦିଆଯାଇଥିବା ଆମେରିକା ଟ୍ରେଜେରୀ ସଚିବ ସ୍କଟ୍ ବେସେଣ୍ଟଙ୍କ ଭଳି ଉଚ୍ଚ ଅଧିକାରୀଙ୍କ ପରାମର୍ଶକୁ ଏଥିପାଇଁ ଦାୟୀ କରିଛନ୍ତି। ଗାଲିବାଫ ଦାବି କରିଛନ୍ତି ଯେ ଆମେରିକା ପଦକ୍ଷେପ ଯୋଗୁଁ ବିଶ୍ୱରେ ତୈଳ ମୂଲ୍ୟ ବ୍ୟାରେଲ ପିଛା 120 ଡଲାରକୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ସମୟରେ ଏହା 140 ଡଲାର ଛୁଇଁବାର ସମ୍ଭାବନା ଅଛି। ଆଉ ଯଦି ଆମେରିକା ନୌସେନା ଅବରୋଧ ଜଲ୍ଦି ନ ହଟାଏ, ତେବେ ଇରାନ ତୈଳ ଦର ବ୍ୟାରେଲ ପିଛା 200 ଡଲାର ମଧ୍ୟ କରିପାରେ ବୋଲି ସେ ଧମକ ଦେଇଛନ୍ତି। ଗୁରୁବାର ଟୋକିଓରେ ବ୍ରେଣ୍ଟ କ୍ରୁଡ୍ ଦର 6% ବୃଦ୍ଧି ପାଇ 118 ଡଲାରରେ ପହଞ୍ଚିଛି। ଜୁନ୍ 2022ରୁ ଏହା ସର୍ବାଧିକ ବୋଲି କୁହାଯାଉଛି। ଇରାନ ଏହାକୁ ୱାଶିଂଟନର ରଣନୈତିକ ବିଫଳତା ବୋଲି ଦର୍ଶାଇଛି। କିନ୍ତୁ ଏଠି ଭାବିବାର କଥା ହେଉଛି, ସବୁରି ଅନ୍ତରେ ଦୋଷ ଇରାନର ଥାଉ କିମ୍ବା ଆମେରିକାର, ଶିକାର ହେଉଛନ୍ତି ସାଧାରଣ ଲୋକ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଦେଶ ବିଦେଶର ଅନ୍ୟ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହରମୁଜର ନାଁ ବଦଳାଇଲେ ଡୋନାଲ୍ଡ ଟ୍ରମ୍ପ। ଷ୍ଟ୍ରେଟ୍ ଅଫ୍ ହରମୁଜ ବଦଳରେ ରଖିଲେ ଷ୍ଟ୍ରେଟ୍ ଅଫ୍ ଟ୍ରମ୍ପ। ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟକୁ ଟ୍ରମ୍ପ ରିପୋଷ୍ଟ କରି ଏହି କାରନାମା କରିଛନ୍ତି। ଟ୍ରମ୍ପଙ୍କର ଏହି ପୋଷ୍ଟଟି ଭାଇରାଲ ହେବାକୁ ଲାଗିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ହରମୁଜ ପ୍ରଣାଳୀକୁ ନେଇ ଉତ୍ତେଜନା ଲାଗି ରହିଛି। ଆମେରିକାର ନାକାବନ୍ଦୀ ପରେ ଏବେ ଟ୍ରମ୍ପ ଷ୍ଟ୍ରେଟ୍ ଅଫ୍ ହରମୁଜର ନାଁ ବଦଳାଇ ଦେଇଛନ୍ତି, ଯାହାକୁ ନେଇ ବିବାଦ ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ହରମୁଜ ପ୍ରଣାଳୀ ଇରାନ ଏବଂ ଓମାନ ଉପସାଗର ମଧ୍ୟରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ସାମୁଦ୍ରିକ ମାର୍ଗ ମଧ୍ୟରୁ ଗୋଟିଏ। ଏହାକୁ ବିଶ୍ୱ ଶକ୍ତି ଯୋଗାଣର ଜୀବନରେଖା ଭାବରେ ବିବେଚନା କରାଯାଏ। ବିଶ୍ୱର ପ୍ରାୟ 20ରୁ 30% ଅଶୋଧିତ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଏହି ସାମୁଦ୍ରିକ ରାସ୍ତା ଦେଇ ଆସେ।
ଇରାନ, ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଯୋଗୁଁ ଇରାନ ହରମୁଜକୁ ବନ୍ଦ କରିଦେଇଥିଲା। ଏହାଦ୍ୱାରା ବୈଶ୍ୱିକ ତୈଳ ଯୋଗାଣ ପ୍ରଭାବିତ ହୋଇଛି। ଏବେ ଆମେରିକା ହରମୁଜରେ ନାକାବନ୍ଦୀ କରିଛି, ଯାହାଦ୍ୱାରା ସାରା ବିଶ୍ୱରେ ତୈଳ ଯୋଗାଣ ପୂରାପୂରି ଠପ୍ ହୋଇପଡ଼ିଛି। ଆମେରିକା ଏବଂ ଇରାନ ମଧ୍ୟରେ ଅସ୍ତ୍ରବିରତି ଚାଲିଛି ସତ, କିନ୍ତୁ ଶାନ୍ତି ଆଲୋଚନା ପାଇଁ ଇରାନ ହରମୁଜ ଖୋଲିବାକୁ ଆମେରିକା ଆଗରେ ସର୍ତ୍ତ ରଖିଛି। ହେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହାକୁ ସିଧା ସିଧା ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ସାମରିକ କାର୍ଯ୍ୟ ଅପେକ୍ଷା ନାକାବନ୍ଦୀ ଅଧିକ ପ୍ରଭାବଶାଳୀ, କାରଣ ଇରାନ ଏହାଦ୍ୱାରା ଏବେ ପୂରାପୂରି ଫସିଯାଇଛି। ହରମୁଜ ଚୋକ୍ ଯୋଗୁଁ ବିଶ୍ୱ ଏବେ ଅଣନିଶ୍ୱାସୀ ହୋଇଗଲାଣି। ଆଗକୁ ତେହେରାନର ସ୍ଥିତି ଆହୁରି ଖରାପ ହେବ ବୋଲି ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ପେଣ୍ଟାଗନ ପକ୍ଷରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନ ଯୁଦ୍ଧ ବାବଦରେ ସ୍ପଷ୍ଟ ଚିତ୍ର ଜଣାଯାଉନଥିବାର କିଛି ବିଶେଷଜ୍ଞ ଆରୋପ ଲଗାଇଛନ୍ତି। ଏହାସହ ଇରାନ ଯୁଦ୍ଧର ବାସ୍ତବ ସ୍ଥିତି ସମ୍ପର୍କରେ ଉପର ଅଧିକାରୀଙ୍କୁ ଜଣାଯାଉନଥିବା ନେଇ ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ସନ୍ଦେହ କରୁଛନ୍ତି। ଏନେଇ ଆମେରିକୀୟ ପତ୍ରିକା ଦି ଆଟଲାଣ୍ଟିକ ଏକ ରିପୋର୍ଟ ପ୍ରକାଶ କରିଛି। ଟ୍ରମ୍ପଙ୍କୁ ଯୁଦ୍ଧ ସହ ଜଡ଼ିତ ସମସ୍ତ ବିବରଣୀ ପ୍ରଦାନ କରାଯାଉନଥିବା ନେଇ ଭାନ୍ସ ଆଶଙ୍କା କରୁଛନ୍ତି। ଏଥିସହ ଆମେରିକା ପାଖରେ କେତେକ ନିର୍ଦ୍ଦିଷ୍ଟ ଅସ୍ତ୍ରଶସ୍ତ୍ର, ମିସାଇଲ ସିଷ୍ଟମର ଉପଲବ୍ଧତାକୁ ନେଇ ସେ ଟ୍ରମ୍ପଙ୍କ ସହ ଆଲୋଚନା ବେଳେ ଚିନ୍ତା ପ୍ରକଟ କରିଥିବା କଥା ରିପୋର୍ଟରୁ ଜଣାପଡ଼ିଛି। ରିପୋର୍ଟରେ ପ୍ରକାଶ ପାଇଛି ଯେ ଭାନ୍ସ ମିସାଇଲ ଭଣ୍ଡାର ସମସ୍ୟା ବାବଦରେ ଟ୍ରମ୍ପଙ୍କ ଆଗରେ ନିଜସ୍ୱ ମତାମତ ରଖିଛନ୍ତି। ସେ ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ ଏବଂ ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫର ଚେୟାରମ୍ୟାନ୍ ଜେନେରାଲ ଡାନ୍ କେନ୍ଙ୍କ ଉପରେ ଦୋଷାରୋପ କରି ୱାର୍ କ୍ୟାବିନେଟରେ ବିଭେଦ ସୃଷ୍ଟି କରିବାକୁ ଚାହୁଁନାହାନ୍ତି। ଭାନ୍ସଙ୍କ ମୁଖ୍ୟ ଚିନ୍ତା ହେଉଛି ଇଣ୍ଟରସେପ୍ଟର ଏବଂ ଟମାହକ୍ ଭଳି ମିସାଇଲ ସଂଖ୍ୟା ହ୍ରାସ ପାଇବା। ଏଥିରେ ଆହୁରି କୁହାଯାଇଛି ଯେ ଇରାନ ଯୁଦ୍ଧ ପୂର୍ବରୁ ଅସ୍ତ୍ରଶସ୍ତ୍ରର ମନ୍ଥର ଉତ୍ପାଦନ, ୟୁକ୍ରେନ ଏବଂ ଇସ୍ରାଏଲକୁ ଯୁଦ୍ଧାସ୍ତ୍ର ଯୋଗାଣ ଯୋଗୁଁ ସାମରିକ ଭଣ୍ଡାର ହ୍ରାସ ପାଇଛି। ଆମେରିକା ପାଖରେ ଯୁଦ୍ଧାସ୍ତ୍ର ଅଭାବ ଯୋଗୁଁ ରୁଷ ଏବଂ ଚୀନ ସହ ସମ୍ଭାବ୍ୟ ଯୁଦ୍ଧରେ ଆମେରିକା ଦୁର୍ବଳ ପଡ଼ିପାରେ ବୋଲି ଭାନ୍ସ ଆଶଙ୍କା କରୁଛନ୍ତି। କେତେଜଣ ବିଶେଷଜ୍ଞଙ୍କ ମତରେ ଟ୍ରମ୍ପ ଯାହା ଶୁଣିବାକୁ ଚାହୁଁଛନ୍ତି, ହେଗସେଥ ସେଇଭଳି କଥା କହୁଛନ୍ତି। ଫଳରେ ପେଣ୍ଟାଗନ ପକ୍ଷରୁ ସ୍ପଷ୍ଟ ଚିତ୍ର ଟ୍ରମ୍ପଙ୍କୁ ପ୍ରଦାନ କରାଯାଉନାହିଁ। ଆଭ୍ୟନ୍ତରୀଣ ଆକଳନ ଅନୁସାରେ ଇରାନ ପାଖରେ ଏବେ ମଧ୍ୟ ଏହାର ବାୟୁସେନାର 2/3 ସାମରିକ ଶକ୍ତି ସୁରକ୍ଷିତ ଅଛି, ଯାହା ଟ୍ରମ୍ପଙ୍କୁ ଜଣାନାହିଁ। ଏହା ସହ ଇରାନ ପାଖରେ ପର୍ଯ୍ୟାପ୍ତ ମିସାଇଲ ଭଣ୍ଡାର ବି ରହିଛି। ଇରାନ ବିପୁଳ ଛୋଟ ଜାହାଜ ମାଧ୍ୟମରେ ହରମୁଜରେ ମାଇନ୍ସ ବିଛାଇବାର ସକ୍ଷମତା ମଧ୍ୟ ରଖିଛି। ତେଣୁ ଏସବୁ ଆମେରିକା ପାଇଁ ଚିନ୍ତାର କାରଣ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।